ମହାରାଷ୍ଟ୍ର ଭଣ୍ଡାରା ଜିଲ୍ଲା ଚିକିତ୍ସାଳୟରେ ଅଗ୍ନିକାଣ୍ଡ। ଚାଲିଗଲା 10 ନିଷ୍ପାପ ଶିଶୁଙ୍କ ଜୀବନ, 7 ଗୁରୁତର। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ। ଶିଶୁ ବିଭାଗରେ ଚିକିତ୍ସିତ ହେଉଥିଲେ 17 ନବଜାତ ଶିଶୁ। ତଦନ୍ତ ଜାରି। ଅଷ୍ଟମ ଥର ଲାଗି ପୁଣି ଫେଲ୍ ହେଲା ବୈଠକ। ଚାଷୀ ସରକାର ମଧ୍ୟରେ ଆଲୋଚନାରୁ ବାହାରି ପାରିଲାନି ନିଷ୍କର୍ଷ। ଆସନ୍ତା 15ରେ ପୁଣି ହେବ ଆଲୋଚନା। 44 ଦିନରେ ପହଞ୍ଚିଲାଣି ଆନ୍ଦୋଳନ। ଜାତିସଂଘରେ ଭାରତର ବଡ଼ ପତିଆରା। ତିନୋଟି କମିଟିରେ ଅଧ୍ୟକ୍ଷତା କରିବ ଭାରତ। 2022ରେ ସୁରକ୍ଷା ପରିଷଦରେ ଅଧ୍ୟକ୍ଷତା କରିବା ନେଇ ସ୍ଥାୟୀ ସଦସ୍ୟ ଟିଏସ୍ ତିରୁମୂର୍ତ୍ତିଙ୍କ ସୂଚନା। ପୁଣି ମାତିଲେ ସାଇବର ଠକ। ଏସ୍କର୍ଟ ସର୍ଭିସ ନାଁରେ ଯୁବକଙ୍କଠାରୁ ଲୁଟିନେଲେ 94,000 ଟଙ୍କା। କଲ୍ ଗାର୍ଲ ଯୋଗାଇଦେବା କହି ଅନଲାଇନରେ ଚିଟିଂ। ଥାନାରେ ଏତଲା ପରେ ଛାନଭିନ। ଏବଂ ରେଡ୍ ହ୍ୟାଣ୍ଡରେ ଧରାପଡ଼ିଲେ ନୂଆପଡ଼ା ଜିଲ୍ଲା ଶ୍ରମ ଅଧିକାରୀ। 40,000 ଟଙ୍କାର ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ। ଜଣକା 200 ଲେଖାଏଁ 200 ଜଣଙ୍କ କାର୍ଡ କରାଇବା ପାଇଁ ହୋଇଥିଲା ଡିଲ୍। ପୂର୍ବରୁ ହୋଇଥିଲା ବ୍ଲୁ ପ୍ରିଣ୍ଟ।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।